କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଡ୍ରାଇଭର ମହାସଂଘ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ ମହାମାରୀ କରୋନା ସମଗ୍ର ବିଶ୍ୱକୁ ହନ୍ତସନ୍ତ କରୁଥିଲା ବେଳେ ଗାଡ଼ି ଚାଳକଙ୍କ ଉପରେ ଏହାର ମହାପ୍ରଭାବ ପଡ଼ିଛି। ରାଜ୍ୟ ସରକାର ଏହିଭଳି ପରିସ୍ଥିତିରେ ରାଜ୍ୟରେ ଥିବା ଡ୍ରାଇଭରମାନଙ୍କୁ ଭତ୍ତା, ବୀମା ଭଳି ମୌଳିକ ସୁବିଧା ଯୋଗାଇବାକୁ ଡ୍ରାଇଭରମାନେ ସେମାନଙ୍କ ମତ ରଖିଛନ୍ତି। ଏହି ସଭାରେ ପ୍ରଶାନ୍ତ ରାଉତ ଏହି ସଭାକୁ ପରିଚାଳନା କରୁଥିଲା ବେଳେ ସଭାପତି ଦେବାଶିଷ ପରିଡ଼ା, ଉପସଭାପତି ରଞ୍ଜନ ଦାସ ଏବଂ ସମ୍ପାଦକ ଦିଲୀପ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବିପଦ ଆପଦ ଭଲ ମନ୍ଦକୁ ବିଚାର ନକରି ଜଣେ ଚାଳକ ନିସ୍ୱାର୍ଥପର ଭାବେ ଗାଡ଼ି ଚଳାଇ ତାର ପରିବାର ପ୍ରତିପୋଷଣ କରେ। ହେଲେ ଏହି ମହାମାରୀ କରୋନାରେ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଅସମର୍ଥ ଚାଳକ ଭାଇମାନଙ୍କର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ବିଭିନ୍ନ ପ୍ରକାର ମୌଳିକ ସୁବିଧା ଯୋଗାଇଦେବା ପାଇଁ ସେମାନଙ୍କର ଅନୁରୋଧ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କ ନିମନ୍ତେ କେଉଁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ମହାକାଳପଡ଼ାରୁ ପ୍ରସନ୍ନ ସେଠୀଙ୍କ ରିପୋର୍ଟ, AP news.
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ସଭାପତି ଦେବାଶିଷ ପରିଡ଼ା।
ଆପଣ ଯେଉଁ ଆଜି ରାଲି କରିଛନ୍ତି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକର ଏବଂ ରାମନଗର ପଞ୍ଚାୟତରେ ଆସିକରି ରାଲି କରିଛନ୍ତି ଡ୍ରାଇଭର ସଂଘର, ମାନେ ସେ ଜିନିଷ ଉଦ୍ଦେଶ୍ୟମୂଳକ କ'ଣ, ମାନେ ସେ ସଂଘ ମାନେ ଆଜି ରାଲିର
ଉଦ୍ଦେଶ୍ୟ? ଦେଖନ୍ତୁ, ଉଦ୍ଦେଶ୍ୟଟା ହେଉଛି ଡ୍ରାଇଭରଙ୍କ ପାଇଁ ହିତ ପାଇଁ। କାହିଁକି ନା ଡ୍ରାଇଭର ବିଗତ ଆଜି ତ 75 ଇୟର୍ସର ପ୍ରଥମ ଦିବସ। କରୋନା ମହାମାରୀ ଆଜି ପାଖାପାଖି ଦେଢ଼ ବର୍ଷ ହେବାକୁ ବସିଲାଣି। କିନ୍ତୁ ଦେଖନ୍ତୁ, ଏଠି ସୁଇପରଠୁ ଆରମ୍ଭ କରିକି ସାମ୍ବାଦିକ, ପେଟ୍ରୋଲ ପମ୍ପ କର୍ମଚାରୀ ସମସ୍ତେ ପାଇଲେ, କିନ୍ତୁ ଯିଏ ନିଜେ କରୋନା ଟୀକା ଆଣିଲା ବାଲା ହେଉଛି ଡ୍ରାଇଭର, ସିଏ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। କାହିଁ ପାଇପାରିଲେ ନାହିଁ, ତାର ପ୍ରତିବାଦ କରିବା ପାଇଁ କେହି ନାହିଁ। କାହିଁକି ନା ଯେହେତୁ ସେ ଗୋଟେ ମାଲିକ ପାଖରେ କର୍ମଚାରୀ ହିସାବରେ ରହିଛି, ମାଲିକ ପାଖରୁ ସେ ଦରମା ନେଉଛି କିମ୍ବା ଗୋଟେ ମଜୁରିଆ ହିସାବରେ ରହିଛି କହିଲେ ବି ଚଳେ। ଆଜି ଯଦି ଆମେ ଗୋଟେ ଡ୍ରାଇଭର ଗାଡ଼ି ଛାଡ଼ି ଦେଉଛି, ଏ ଗାଡ଼ି ଛାଡ଼ି ଦେଉଛି, ତା ସଂସାର ପୋଷିବା ପାଇଁକା ମାନେ ଅଚଳ ହେଇପଡ଼ୁଛି। ଇଣ୍ଡିଆନ୍ ୟୁନିୟନ୍ ଡ୍ରାଇଭିଂ ଲାଇସେନ୍ସର ମାନ୍ୟତା ଯେଉଁ ଦେଇଛି ଅଶୋକ ସ୍ତମ୍ଭ ମାରିକି, 3 ବର୍ଷରେ 2 ବର୍ଷରେ ଥରେ ଯେଉଁ ଆମର ରେନ୍ୟୁ ହେଉଛି, ରାଜ୍ୟ ସରକାର ତା ଡ୍ରାଇଭରଙ୍କଠୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆମର ରେନ୍ୟୁ କରିବା ପାଇଁକା ତାର ପ୍ରାପ୍ୟ ରାଜ୍ୟ ସରକାର ନେଉଛି। କିନ୍ତୁ 60 ବର୍ଷ ପରେ ଡ୍ରାଇଭରଙ୍କୁ ଅକାମୀ କରିଦିଆଯାଉଛି। ଆଚ୍ଛା, 60 ବର୍ଷ ପରେ ଗୋଟେ ଡ୍ରାଇଭର କରିବ କ'ଣ? ସେ ତ ମୂଲ ଲାଗିପାରିବନି ନା। ଏକମାତ୍ର ତାର ବୃତ୍ତି ହେଉଛି ଡ୍ରାଇଭିଂ କରିବା। କିନ୍ତୁ ରାଜ୍ୟ ସରକାର ଏଠି ବୁଝିବା ଦରକାର କି ଜାଣିବା ଦରକାର କିମ୍ବା ତାର ତାଙ୍କ ଜ୍ଞାନ ତ ଥିବା ଦରକାର ଯେ ଗୋଟେ ଡ୍ରାଇଭର ଗୋଟେ 10 ବର୍ଷ ହଉ, ଗୋଟେ 12 ବର୍ଷ ହଉ କାଳଠୁ ଆସିକି 62 ବର୍ଷ ପର୍ଯ୍ୟନ୍ତ ସେ ଡ୍ରାଇଭିଂ କରି ଆସୁଛି, କିନ୍ତୁ ତା 60 62 ବର୍ଷ ପରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଉଛି, ଯାହାକି ବହୁତ ମାତ୍ରାରେ ପ୍ରଲୋଭନ ଦେଖେଇକି। କିନ୍ତୁ ଏଠି ଆମେ କହିବା କଥା, ଗୋଟେ ଡ୍ରାଇଭର କରିବ କ'ଣ 60 ବର୍ଷ ପରେ? ନା ତାଙ୍କର ଭତ୍ତା ପେନସନ୍ ଗୋଟେ ଯୋଜନା ଅଛି, ନା ତାଙ୍କର ଲାଇଫ୍ ଇନ୍ସୁରାନ୍ସ ଅଛି, ନା ତାଙ୍କର ଅକାଳ ବିୟୋଗର ଗୋଟେ କିଛି ମାତ୍ରା ଅଛି, କିଛି ନାହିଁ। ଏଠି ଦେଖନ୍ତୁ ଆପଣମାନେ, ଓଡ଼ିଶାରେ କିଛି ନାହିଁ। ଅଲଗା କଣ୍ଟ୍ରିରେ ଦେଖନ୍ତୁ ସବୁ ପ୍ରକାର ସୁବିଧା ଅଛି, ଓଡ଼ିଶାରେ କିଛି ନାହିଁ। କାହିଁକି ନାହିଁ ଭାଇ, କାହିଁକି ନାହିଁ? ଓଡ଼ିଶା କ'ଣ ଡ୍ରାଇଭର, ଓଡ଼ିଶାରେ ଯେତେକ ଡ୍ରାଇଭର ଅଛନ୍ତି, ଆମେ ଡ୍ରାଇଭର ମାନଙ୍କ ପାଇଁ ସହଯୋଗ ସୁବିଧା ପାଇଁ ଆଜି ଯେଉଁ ଏଠି କେନ୍ଦ୍ରାପଡ଼ା ମହାକାଳପଡ଼ାରେ ରାଲି ହେଲା, ଆଗାମୀ ଦିନରେ ଆମେ ସରକାରଙ୍କୁ ସୂଚେଇ ଦେଉଛୁ, ଯଦି ଡ୍ରାଇଭରଙ୍କ କଥା କିମ୍ବା ଡ୍ରାଇଭରଙ୍କ ବାର୍ତ୍ତା ଯଦି ସେମାନେ ନ ମାନନ୍ତି, ଡ୍ରାଇଭରଙ୍କ 60 ବର୍ଷ ପରେ ଗୋଟେ ଭତ୍ତା ଦିଆଯିବ।
କ'ଣ ଦାବି ଚାହୁଁଛନ୍ତି?
ଯଦି ତାଙ୍କର ଅଙ୍ଗହାନି ହୁଏ, ଗୋଟେ 10ରୁ 15 ଲକ୍ଷ ଟଙ୍କା ତାଙ୍କୁ ମାନ୍ୟତା ଦିଆଯିବ। ଯଦି ତାଙ୍କ ଜୀବନ ଚାଲିଯାଏ, ତାଙ୍କ ସଂସାରକୁ ଗୋଟେ 25ରୁ 30 ଲକ୍ଷ ଟଙ୍କା ତାଙ୍କୁ ତାଙ୍କ ପରିବାରକୁ ସହାୟତା କରାଯିବ। ଯଦି ଏଇ ଭାବେ ସରକାର ଆମ ଡ୍ରାଇଭରଙ୍କ ପ୍ରତି ଆଖି ଆଗରେ ନଜର କରି ରଖନ୍ତୁ, ତାହେଲେ ଆମେ ସରକାରଙ୍କ ପ୍ରତି ବହୁତ ଚିର ଉପକୃତ ହେବୁ।